ଆଜି ଆମେ ସମସ୍ତେ ବାହାରିଥିଲୁ ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବୁକିଂ କାଉଣ୍ଟରରେ, କାହିଁକିନା ଏଠି ବୋଟ୍ ବୁକିଂ କରିବାର ଥିଲା। ଯେହେତୁ ଆମେ ଯିବା ବେଳେ ଲୋକ କେହି ନଥିଲେ, ତ ଆମକୁ ପର୍ସନାଲ୍ ବୋଟ୍ ବୁକିଂ କରିବାକୁ ପଡ଼ିଥିଲା। ବାବାଙ୍କ ଡ୍ୟୁଟି ଥିଲା, ସେଥିପାଇଁ ସେ ଆମ ସହିତ ଆସିପାରିନଥିଲେ, ତ ଆମେ ସମସ୍ତେ ଆସିଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ବାହାଘରକୁ 3 ବର୍ଷ ହେଇସାରିଲାଣି, ବାକି ମାଆଙ୍କ ଡୋରି ନ ଲାଗିଥିବା ପାଇଁ ମୁଁ ତାଙ୍କ ଦର୍ଶନ କରି ଯାଇପାରିନଥିଲି। ଯାହା ହଉ, ଆଜି ମାଆଙ୍କ ଡୋରି ଲାଗିଲା ଆଉ ଆମେ ସମସ୍ତେ ଚାଲିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଏଇଠି ଆମ ବୋଟ୍ ଆସିଯାଇଥିଲା ଆଉ ଆମେ ସମସ୍ତେ ବୋଟ୍ରେ ବସିକି ବାହାରି ପଡ଼ିଥିଲୁ ମାଆଙ୍କ ପାଖକୁ। ମୁଁ ତ ଆଜି ପ୍ରଥମ ଥର ପାଇଁ ମନ୍ଦିର ଯାଉଛି, ତ ଦେଖିବା ଆଜିର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ଆଉ ଆମେ ସମସ୍ତେ ଏକାଠି ଥିଲୁ, ତ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ, ବହୁତ ମଜାମସ୍ତି ମଧ୍ୟ ଚାଲିଥିଲା। ଆଉ ମମି କହୁଥିଲେ କି ଏଠି ମନ୍ଦିର କେମିତି କ'ଣ ହେଇଛି, ମା କାଳିଜାଇଙ୍କ କଥା ସବୁ କହୁଥିଲେ। ଏଇ ଭିତରେ ବୋଟ୍ ଆଗକୁ ବଢ଼ି ବଢ଼ି ଚାଲିଥିଲା ଆଉ ପାଣିର ଗଭୀରତା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଥିଲା। ଆପଣ ଚାରିଆଡ଼େ ଆଖି ବୁଲେଇଲେ ଆପଣଙ୍କ କିଛି ଦେଖା ହିଁ ଯିବନି, ବାସ୍ ପାଣି ହିଁ ପାଣି। ଏଇ ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ଗଭୀର ଗଣ୍ଡ ପାଖରେ। ଦେଖନ୍ତୁ, ବୋଟ୍ କେମିତି ଉପରକୁ ତଳକୁ ହେଉଛି ପୁରା ବହୁତ ଜୋରେ, ଆଉ ପାଣି ମଧ୍ୟ ଆସିକି ପୁରା ବୋଟ୍ରେ ବାଡ଼େଇ ହେଉଥିଲା। ପାଣିର ସାଉଣ୍ଡ ମଧ୍ୟ ବହୁତ ତୀବ୍ର ଥିଲା। ଯିଏ ଏଇଠି ଆସିଛି, ସେ ଏସବୁକୁ ଫିଲ୍ କରିପାରିବ, ଦେଖିଲେ ତ ଜମା ବି ଜଣାପଡ଼ୁନି। ତାପରେ ଏଠି ଆମେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ସବୁ। ଭାବିଥିଲୁ ଦେଖାଯିବନି, ଲେଟ୍ ହେଇଗଲାଣି, ବାକି ଭାଗ୍ୟ ଭଲ ଥିଲା ତ ଏଠି ପକ୍ଷୀ ମଧ୍ୟ ଦେଖିବାକୁ ମିଳିଗଲା। ଚିଲିକା ହ୍ରଦର ଚାରିପଟେ ବହୁତ ସୁନ୍ଦର ପାହାଡ଼ ମଧ୍ୟ ଅଛି। ତ ଯେହେତୁ ଆଜି ପାଗ ଭଲ ଥିଲା, ମେଘୁଆ ନଥିଲା, ମାଆଙ୍କ ଆଶୀର୍ବାଦରୁ ଆମେ ଆସି ଭଲରେ ଭଲରେ ଏଠି ମନ୍ଦିର ପାଖାପାଖି ପହଞ୍ଚି ଯାଇଥିଲୁ। ମନ୍ଦିରରେ ପହଞ୍ଚି ପ୍ରଥମେ ଆମେ ଚିଲିକା ହ୍ରଦକୁ ଯାଇଥିଲୁ ଭାରି। ସେଠି ଟିକେ ପାଣି ଛିଞ୍ଚି ହେଇକି ଚିଲିକା ହ୍ରଦକୁ ମୁଣ୍ଡିଆ ମାରିଥିଲୁ। ତାପରେ ଚାଲି ଯାଇଥିଲୁ ଭୋଗ ଆଣିବା ପାଇଁ। ଭୋଗ କିଣି ସାରିକି ମନ୍ଦିରରେ ଭୋଗ ଲଗେଇଥିଲୁ। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଏଲାଉ ନଥିଲା, ତ ମନ୍ଦିର ବାହାରର ମୁଁ କିଛି ଭିଡ଼ିଓସ୍ ବନେଇ ଦେଇଥିଲି। ମାଆଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଯାଇଥିଲା। ବହୁତ ହି ସୁନ୍ଦର ଲାଗୁଥିଲେ ମା, ଯେମିତି ଲାଗୁଛି ସତରେ ଏଇଠି ମା ଅଛନ୍ତି। ତାଙ୍କ ଦର୍ଶନ କରିକି ମନ ଶାନ୍ତି ହେଇଗଲା ପୁରା। ଆଉ ଏଇଠି ଯେଉଁ ଚିଲିକା ହ୍ରଦର ପବନ, ଏଇ ଶାନ୍ତ ବାତାବରଣ, ସବୁ କିଛି ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ନ ଯିବା ପାଇଁ, ଏଇଠି କିଛି ସମୟ ଆହୁରି ରହିଯିବା ପାଇଁ, ବାକି ସମୟ ଅଭାବରୁ ଆମକୁ ଯିବାକୁ ପଡ଼ିବ। ଆଉ ଏଇଠି ଆମେ ଶିବ ଭଗବାନଙ୍କ ଦର୍ଶନ କରିଥିଲୁ ଆଉ ଏଇଠି ମାଆଙ୍କ ପାଇଁ ନାଲି ଶଙ୍ଖା ଆଉ ନାଲି କପଡ଼ା ଆଣିକି ବାନ୍ଧିଥିଲୁ। ଆମ ସହିତ ଯିଏ ବୋଟ୍ରେ ଆସିଥିଲେ, ଯେଉଁ ବୋଟ୍ ଡ୍ରାଇଭର ଭାଇ, ସେ କହିଥିଲେ ଗୋଟେ ଘଣ୍ଟା ଭିତରେ ଦର୍ଶନ କରି ଆସିବା ପାଇଁ, କାହିଁକିନା ପାଗ କେତେବେଳେ ବି ଚେଞ୍ଜ ହେଇଯାଇପାରେ। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଦର୍ଶନ କରିଦେଇଥିଲୁ। ଏଇଠୁ ପୁରା ଚିଲିକାର ପୁରା ପ୍ରାକୃତିକ ଦୃଶ୍ୟ ଦେଖାଯାଉଥିଲା। ସତରେ କାଳିଜାଇ ମାଆଙ୍କ ମନ୍ଦିର, ଏଇ ଚିଲିକା ହ୍ରଦ ପ୍ରାକୃତିକ ଦୃଶ୍ୟର ଗନ୍ତାଘର। ତାପରେ ଆମେ ଏଇଠି ଆସିକି ଟିକେ ମାର୍କେଟିଂ କରିଥିଲୁ। ମାର୍କେଟିଂ ସରିଯାଇଥିଲା। ତାପରେ ବହୁତ କିଛି ଫଟୋ ଉଠେଇଥିଲୁ। ଫଟୋ ଉଠେଇ ସାରିକି ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ଆଜି ତ ଆସିକି ବହୁତ ହି ବଢ଼ିଆ ଲାଗିଲା। ମାଆଙ୍କ ବହୁତ ସୁନ୍ଦର ଦର୍ଶନ ହେଲା। ମାଆଙ୍କ ଆଶୀର୍ବାଦ ନଥିଲେ ଏତେ ଭଲସେ ଦର୍ଶନ ବି ହେଇପାରିନଥାନ୍ତା। ବହୁତ ଖାଲି ଥିଲା, ତ ଆରାମସେ ଦର୍ଶନ ହେଇଯାଇଥିଲା। ତାପରେ ଏଇଠି ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ ଆମେ କୁଆଡ଼େ ବୁଲିଯିବୁ, ସେସବୁ ଦେଖିବା ପାଇଁ ନେକ୍ସଟ।